ବଜେଟ୍ ଆସିଛି, ଯେଉଁଥିରେ କି ବର୍ଷକୁ ହଜାରେ ଯେମିତି ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତୁ। ଜୟ ଜଗନ୍ନାଥ। ମୁଁ ଏତିକିରେ ବିଦାୟ।
ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅର୍ଚ୍ଚନାରେଖା ବେହେରା ଆଜି ରାଉରକେଲା ସହରର ସେକ୍ଟର 7 ଅଞ୍ଚଳରେ ନିର୍ବାଚନ ପ୍ରଚାର କରିଛନ୍ତି। ଏଠି ଦେଖାଯାଉଛି ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଅଛନ୍ତି। ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସବୁ ବର୍ଗର ଲୋକଙ୍କ ସମର୍ଥନ ପାଉଛନ୍ତି, ବିଶେଷ କରି ମହିଳାଙ୍କ ସମର୍ଥନ ସେ ଅଧିକ ପାଉଛନ୍ତି। କ'ଣ ରହିଛି କାରଣ, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଅଧିକ ସଂଖ୍ୟାରେ ମହିଳା ଆପଣ ଯେଉଁଠି ଯାଉଛନ୍ତି ସେଠି ଶହ ଶହ ସଂଖ୍ୟାରେ, ହଜାର ହଜାର ମହିଳା ଆସୁଛନ୍ତି, କ'ଣ କାରଣ?
ସେଥିପାଇଁକା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ହିଁ ସବୁ ମହିଳାମାନେ ଆମର ସପୋର୍ଟରେ ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ମହିଳାମାନଙ୍କୁ ନିଜ ପାଦରେ ଗୋଡ଼ରେ ଛିଡ଼ା ହେବା ପାଇଁକା ମାନେ ଯୋଜନା ମାନେ କରିଛନ୍ତି, ଯେଉଁଟାକି ଆମେ SHG group ଆଉ ନାରୀ ସଶକ୍ତିକରଣରେ ପାଉଛେ। ଆଉ ସେଥିପାଇଁକା ହିଁ ସବୁ ମହିଳାମାନେ ଆଜି ଘରୁ ବାହାରିକି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି, ତାଙ୍କ ପରିବାରକୁ ମଧ୍ୟ ସମ୍ଭାଳି ପାରୁଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।
କେତେ ଆପଣ ଉତ୍ସାହିତ ହେଉଛନ୍ତି ଯେହେତୁ ମହିଳାମାନେ ଆପଣ ବହୁ ସଂଖ୍ୟାରେ ସମର୍ଥନ କରୁଛନ୍ତି?
ହଁ, ଆମେ ବହୁତ ଭାବରେ ଉତ୍ସାହିତ ହେଉଛୁ, ଆମ ଦଳର ସମସ୍ତେ ଉତ୍ସାହିତ ହେଉଛନ୍ତି, ଆଉ ଏହି ସବୁ ମହିଳାମାନେ ବି ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଆମକୁ ଜଣେ ଭଲ ମୁଖ୍ୟମନ୍ତ୍ରୀ ଜଣେ ମିଳିଛନ୍ତି।
ନବୀନ ବାବୁ
ମ୍ୟାଡ଼ାମ୍, କ'ଣ କହିବେ, ମହିଳାମାନଙ୍କର ଏତେ ଭଲ ପାଇବା କ'ଣ ପାଇଁ ବିଜେଡି ପ୍ରତି?
ବିଜେଡି ପ୍ରତି ଏଇଥିପାଇଁ ଯେ ଆଜି ନାରୀ ସଶକ୍ତିକରଣ ଯେଉଁଟା ସମ୍ଭବ ହେଇପାରିଛି କେବଳ ନବୀନ ସରକାରଙ୍କ ପାଇଁ। ସେଥିପାଇଁ ଆମେ ଆଜି ଯେଉଁ ସୁଯୋଗ ପାଇଛନ୍ତି ଆମର ଅର୍ଚ୍ଚନା ଭଉଣୀ, ସେଥିପାଇଁ ଆମେ ବହୁତ ଗର୍ବିତ। କାରଣ ଆମେ ଚାହୁଁଛୁ ଯେ ସେ ନାରୀ ଭାବରେ ଠିଆ ହୁଅନ୍ତୁ, ସମସ୍ତଙ୍କୁ ସେତିକି ସହଯୋଗ ପ୍ରଦାନ କରନ୍ତୁ। ସେତିକି ଆମର ଆଶା ଆଉ ବିଶ୍ୱାସ ଯେ ସେ ନିଶ୍ଚିନ୍ତ କରିବେ ଆଉ ନିଶ୍ଚିନ୍ତ ଜିତିବେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ?
ଆମ ରାଉରକେଲାରେ ବୋଧେ ମୁଁ ଭାବୁଛି, ମୁଁ ତ ବେଶୀ ବର୍ଷ ରହିନି, ପ୍ରଥମ ଥର ପାଇଁ ବୋଧେ ଅର୍ଚ୍ଚନା ଭାଉଜ ଛିଡ଼ା ହେଇଛନ୍ତି। ତେଣୁକରି ମୁଁ ଚାହୁଁଛି ଏହିପରି ଆମର ମହିଳାମାନେ ସ୍ତର ଭାବରେ ଛିଡ଼ା ହେଲେ ନିଶ୍ଚିନ୍ତ ଭାବେ ଆମର ଆହୁରି ଅଧିକ ମହିଳାମାନଙ୍କର ବିକାଶ ହେବ ଏବଂ ଆମେ ସବୁବେଳେ ସମସ୍ତ କାର୍ଯ୍ୟର କରିବା ପାଇଁକା ଉପନୀତ ହେଇପାରିବୁ ଏବଂ ଆଗକୁ ଆଗକୁ ଯାଇ ଆମ ପିଲାମାନଙ୍କୁ ଆମେ ମଣିଷ କରିପାରିବୁ ଏବଂ ଆମ ସଂସାର ପ୍ରତି ଆମେ ଧ୍ୟାନ ଦେଇପାରିବୁ ଏବଂ ସମାଜ ପ୍ରତି ମଧ୍ୟ ଆମେ କଲ୍ୟାଣ କରିବାର ବ୍ୟବସ୍ଥା କରିବୁ ଏବଂ ଚେଷ୍ଟା ମଧ୍ୟ କରିବୁ।
ମ୍ୟାଡ଼ାମ୍, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆମେ ଯଦି ଏକାଠି ହେଇଛେ, ଆମର ନବୀନ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ସବୁ ମହିଳାମାନଙ୍କ ପାଇଁ କରିଛନ୍ତି। ଆଜି ଯେଉଁ ମାତ୍ରାରେ ମହିଳା ଏଠି ଉପସ୍ଥିତ ଅଛନ୍ତି, ସବୁ ନବୀନ ବାବୁଙ୍କର ଉପକାର ଯୋଗୁଁ ସବୁ ଅଛନ୍ତି। ଯେତେ ଯୋଜନା କରାହେଇଛି ସବୁ ମହିଳାମାନଙ୍କ ପାଇଁ ହିଁ କରାହେଇଛି, ଆଗକୁ ମଧ୍ୟ କରାଯିବ। ଯଦି ସେ ମହିଳା ପ୍ରାର୍ଥିନୀ ବାଛିଛନ୍ତି, ତେବେ ନିଶ୍ଚିନ୍ତ ଆମ ପାଇଁ କିଛି ଉପକାର ଭାବିଛନ୍ତି। ସେଇଥିପାଇଁ ଆମେ ବେଶୀ ମାତ୍ରାରେ ଭୋଟ ଦେଇ ଆମ ମହିଳା ପ୍ରାର୍ଥିନୀକୁ ଜିତେଇବୁ ଏବଂ ଆଗକୁ ଯେତେ ଯୋଜନା କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ତାହା ଆମେ ଉପକାର ପାଇବୁ। ଯେମିତି ଶଙ୍ଖ ବାଜିବା ଦ୍ୱାରା ମହାଭାରତ ଯୁଦ୍ଧ ବେଳେ ବି ସତ୍ୟର ଜୟ ହେଇଥିଲା, ସେହିପରି ଏବେ ମଧ୍ୟ ସେଇ ଶଙ୍ଖ ବାଜିବ ଆଉ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ପାଇବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ମହିଳାମାନଙ୍କର ସମର୍ଥନ ବହୁ ସଂଖ୍ୟାରେ ରହିଛି ବିଜେଡି ପ୍ରାର୍ଥୀ ଅର୍ଚ୍ଚନାରେଖା ବେହେରାଙ୍କ ପ୍ରତି ଏବଂ ସେ ଯେଉଁ ଅଞ୍ଚଳକୁ ଯାଉଛନ୍ତି ସବୁ ବର୍ଗର ଲୋକଙ୍କ ସମର୍ଥନ ପାଉଛନ୍ତି, ବିଶେଷ କରି ମହିଳାଙ୍କ ସମର୍ଥନ ଅଧିକା ପାଉଥିବା ଦେଖିବାକୁ ମିଳୁଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।